ବର୍ତ୍ତମାନ ସବୁଠି ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଚର୍ଚ୍ଚା। ତେବେ ଏହି ପାଣ୍ଡିଆନ ଦମ୍ପତି କିଭଳି ନବୀନଙ୍କ ପ୍ରିୟପାତ୍ର ହେଲେ, କିଭଳି ନବୀନ ତାଙ୍କୁ ଏତେ ବିଶ୍ୱାସ କଲେ, ଏ ନେଇକି ଶୁଣିବା ପୁରା କାହାଣୀ ଯେ କିଭଳି ନବୀନ ଭି.କେ. ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ବିଶ୍ୱାସ କଲେ ଏବଂ ୟା ପଛର କ'ଣ ରହିଛି ପୁରା କାହାଣୀ। ଏବଂ ରାଜନୈତିକ ସମୀକ୍ଷକ କହିଥାନ୍ତି ଯେ ନବୀନ ବାବୁ ନିଜ ଛାଇକୁ ବି ବିଶ୍ୱାସ କରୁନଥିବା ବେଳେ ପାଣ୍ଡିଆନ ଦମ୍ପତିଙ୍କୁ ଏତେ ବିଶ୍ୱାସ କେମିତି କଲେ? ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକଙ୍କ ସବୁଠୁ ବିଶ୍ୱସ୍ତ ଆଉ ନିକଟତମ ସହଯୋଗୀ ଭାବେ ଭି.କେ. ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା ରାଉତଙ୍କ ନାଁ ସର୍ବଜନ ବିଦିତ। ଆଉ ଏହି ଦମ୍ପତି କାହିଁକି ନବୀନଙ୍କ ପ୍ରିୟପାତ୍ର ହୋଇପାରିଲେ, ତା ମୂଳରେ କ'ଣ ରହିଛି କାରଣ? ଏବଂ କୁହାଯାଏ ଯେ ସେମାନଙ୍କର ନିଷ୍ଠା, ଦକ୍ଷତା ଓ ଓଡ଼ିଶାର ଉନ୍ନୟନ କାର୍ଯ୍ୟ ଯେଉଁ ଚାଲିଛି ବା ଓଡ଼ିଶାର ବିକାଶ ପ୍ରତି ଥିବା ତାଙ୍କର ଅନୁରାଗ। ନବୀନ ବାବୁ ପ୍ରାୟତଃ ବିଶ୍ୱସ୍ତତା ଏବଂ କର୍ମଠତାକୁ ପ୍ରାଧାନ୍ୟ ଦିଅନ୍ତି, ଆଉ ପାଣ୍ଡିଆନ ଦମ୍ପତି ଏହି ଗୁଣର ବିଶେଷ ଅଧିକାରୀ। ଭି.କେ. ପାଣ୍ଡିଆନ ଓଡ଼ିଶା କ୍ୟାଡରର 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ସେ 2011ରୁ ନବୀନଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରିଆସୁଥିଲେ। ପରେ 5Tର ଅଧ୍ୟକ୍ଷ ହେଲେ ଏବଂ ଏ ନେଇକି ତାଙ୍କୁ ଗୋଟେ କ୍ୟାବିନେଟ୍ ପାହ୍ୟାର ମର୍ଯ୍ୟାଦା ମିଳିଲା। ଏବଂ ତାପରେ ଯେଉଁ 5T ରୂପାନ୍ତରଣ ହେଲା ରାଜ୍ୟରେ, ବିଭିନ୍ନ ମଠ, ମନ୍ଦିର, ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ଭିତ୍ତିଭୂମି, ସେସବୁରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆଉ ନବୀନ ବାବୁଙ୍କୁ ସେ ସବୁବେଳେ ନିଜର ଗୁରୁ ଭାବେ ସମ୍ବୋଧନ କରନ୍ତି ଆଉ ପାଣ୍ଡିଆନ ଗୁରୁ ବୋଲି ନବୀନଙ୍କୁ ମାନନ୍ତି। ଏ କଥା ସେ ସବୁଠି କହି ଆସିଛନ୍ତି। ଆଉ ଏ ସମ୍ପର୍କ କେବଳ ଅଧିକାରିକ ନୁହେଁ, ବରଂ ଗଭୀର ବିଶ୍ୱାସ ଆଉ ଅନୁରାଗ ଉପରେ ପ୍ରତିଷ୍ଠିତ। ପାଣ୍ଡିଆନଙ୍କ କର୍ମଠତା, ସମୟାନୁବର୍ତ୍ତିତା ଓ ନିଷ୍ଠା ନବୀନଙ୍କୁ ମୁଗ୍ଧ କରିଥିଲା। ସେ ନବୀନଙ୍କ ମୂଲ୍ୟବୋଧର ପ୍ରକୃତ ଉତ୍ତରାଧିକାରୀ ଭାବେ ନିଜକୁ ପରିଚିତ କରାଇଥିବା କୁହାଯାଏ। ଆଉ ସୁଜାତା କାର୍ତ୍ତିକେୟନ ମଧ୍ୟ 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ, ଓଡ଼ିଆ ପରିବାରର ଝିଅ ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମର ମୁଖ୍ୟ ରୂପକାର ଭାବେ ତାଙ୍କୁ ଗଣାଯାଏ। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ସଶକ୍ତିକରଣରେ ସିଏ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା କଥା କୁହାଯାଏ। ସୁନ୍ଦରଗଡ଼ ଏବଂ କଟକ ଜିଲ୍ଲା କଲେକ୍ଟର ଭାବେ କାର୍ଯ୍ୟ କରି ସେ ଗୋଟେ ତାଙ୍କ ପ୍ରଶାସନିକ ଦକ୍ଷତାର ପରିଚୟ ଦେଇଥିଲେ। ଆଉ ସୁଜାତା କାର୍ତ୍ତିକେୟନଙ୍କୁ ବିବାହ ପରେ ଭି.କେ. ପାଣ୍ଡିଆନ ତାଙ୍କ କ୍ୟାଡର ପରିବର୍ତ୍ତନ କରିଥିଲେ ଏବଂ ସେ ପଞ୍ଜାବ କ୍ୟାଡର ତାଙ୍କର ମୂଳ କ୍ୟାଡର ଥିଲା, କିନ୍ତୁ ବିବାହ ପରେ ସେ ଓଡ଼ିଶା କ୍ୟାଡରକୁ ବାଛିଥିଲେ। ଏବଂ ଏହି ଦମ୍ପତି ନବୀନ ସରକାରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ଏହି ଦମ୍ପତି କେବଳ ଅଧିକାରୀ ନୁହନ୍ତି, ସେମାନେ ବିଶ୍ୱସ୍ତ ସହଯୋଗୀ। ସେମାନଙ୍କର ନିଷ୍ଠା ଓ ଓଡ଼ିଶା ପ୍ରତି ଥିବା ପ୍ରତିବଦ୍ଧତା ନବୀନଙ୍କୁ ଆକର୍ଷିତ କରିଛି। ସୁଜାତା ବିଜେଡ଼ିରେ ଯୋଗଦେଇ ପୁନର୍ବାର ସେବା କରିବାର ସୁଯୋଗ ପାଇଥିବା କଥା ସେ କହିଛନ୍ତି ଏବଂ ଏହା ନବୀନଙ୍କ ବିଶ୍ୱାସର ପ୍ରତିଫଳନ ବୋଲି ମଧ୍ୟ କୁହାଯାଉଛି। ରାଜନୀତିରେ ବିଶ୍ୱାସ ଓ କର୍ମଠତା ହିଁ ଦୀର୍ଘସ୍ଥାୟୀ ସମ୍ପର୍କ କରିଥାଏ, ଆଉ ପାଣ୍ଡିଆନ ଦମ୍ପତି ଏହାର ଜ୍ୱଳନ୍ତ ଉଦାହରଣ ବୋଲି କୁହାଯାଏ। ଆଉ ଓଡ଼ିଶା ରାଜନୀତି ଏବଂ ପ୍ରଶାସନରେ ଭି.କେ. ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ଦମ୍ପତି ହେଉଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁଠାରୁ ବିଶ୍ୱସ୍ତ ଏବଂ ପ୍ରିୟ ପାତ୍ର। ଏବଂ ସେମାନେ ଏଇ ଯେଉଁ ଧାରା ସରକାରରେ ଥିବା ସମୟରେ ଏବଂ ବର୍ତ୍ତମାନ ବିରୋଧୀ ଦଳରେ ଥିବା ସମୟରେ ମଧ୍ୟ ସେମାନେ ତାଙ୍କ ପ୍ରିୟପାତ୍ର ହୋଇକି ରହିଛନ୍ତି। ଓଡ଼ିଶା ରାଜନୀତି ଏବଂ ପ୍ରଶାସନରେ ଭି.କେ. ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସବୁଠାରୁ ବିଶ୍ୱସ୍ତ ଏବଂ ପ୍ରିୟପାତ୍ର ହୋଇକି ରହିଛନ୍ତି। ଆଉ 2024 ନିର୍ବାଚନରେ ବିଜେଡ଼ିର ପରାଜୟ ସତ୍ତ୍ୱେ ନବୀନ ବାବୁ ଏହି ଦମ୍ପତିଙ୍କ ଉପରେ ନିଜର ଭରସା ବଜାୟ ରଖିଛନ୍ତି। ଜୁନ୍ 2025, ଅର୍ଥାତ୍ 25 ଜୁନରେ ସୁଜାତା କାର୍ତ୍ତିକେୟନ ଆନୁଷ୍ଠାନିକ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି। ଏବଂ ଏହି ଦମ୍ପତି ନବୀନ ପଟ୍ଟନାୟକଙ୍କର ଏତେ ପ୍ରିୟ ହେବାର ଯଦି କାରଣକୁ ଦେଖାଯାଏ, ପଏଣ୍ଟ ୱାଇଜ୍ କୁହାଯାଏ ଯେ ପ୍ରଶାସନିକ ଦକ୍ଷତା ଓ ନିଷ୍ଠା। ଭି.କେ. ପାଣ୍ଡିଆନ ସେ ଦୀର୍ଘ 12 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ, ପ୍ରାଇଭେଟ୍ ସେକ୍ରେଟାରୀ ଭାବେ କାର୍ଯ୍ୟ କରିଥିଲେ। ପରେ 5T ସଚିବ ଭାବେ କାର୍ଯ୍ୟ କରିଥିଲେ ଏବଂ ନବୀନ ବାବୁଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଯୋଜନା ଏବଂ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହାଯାଉ, ସ୍କୁଲ ରୂପାନ୍ତରୀକରଣ କଥା କୁହାଯାଉ ଏବଂ ବିଭିନ୍ନ ଜାଗାରେ ଯେଉଁ ପ୍ରମୁଖ ବସଷ୍ଟାଣ୍ଡ ଗୁଡ଼ିକ, ବରମୁଣ୍ଡା ବସଷ୍ଟାଣ୍ଡ କଥା କୁହାଯାଉ ବା ଆମର କଟକ ବସଷ୍ଟାଣ୍ଡ କଥା କୁହାଯାଉ ଏବଂ SCB ହସ୍ପିଟାଲର ଯେଉଁ ରୂପାନ୍ତରଣୀ କଥା କୁହାଯାଉ, ଏସବୁ ତାଙ୍କ ତତ୍ତ୍ୱାବଧାନରେ ସଫଳ ହେଇଥିଲା। ଏବଂ ଯଦି କୁହାଯାଏ ସୁଜାତା ରାଉତଙ୍କ କଥା କୁହାଯାଏ, ସେ ମଧ୍ୟ ଓଡ଼ିଶା ସରକାରଙ୍କର ସବୁଠୁ ସଫଳ ଏବଂ ଗୁରୁତ୍ୱପୂର୍ଣ୍ଣ ଯେଉଁ ମିଶନ ଶକ୍ତିର ମୁଖ୍ୟ ଭାବେ କାର୍ଯ୍ୟ କରିକି ପ୍ରାୟ 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯୋଡ଼ିଥିଲେ ଏବଂ ଏହି କାର୍ଯ୍ୟକ୍ରମ ବିଜେଡ଼ିର ସବୁଠୁ ବଡ଼ ଭୋଟ ବ୍ୟାଙ୍କ ଗଠନ କରିବାରେ ସାହାଯ୍ୟ କରିଥିଲା ଏବଂ ସଙ୍କଟ ସମୟରେ ମଧ୍ୟ ଢାଲ ସଦୃଶ କାର୍ଯ୍ୟ କରିବା ଦେଖାଯାଇଥିଲା। 2012 ମସିହାରେ ଯେତେବେଳେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ବିଦ୍ରୋହ ପରେ ନବୀନ ପଟ୍ଟନାୟକ ରାଜନେତାମାନଙ୍କ ଅପେକ୍ଷା ବ୍ୟୁରୋକ୍ରାଟ ବା ପ୍ରଶାସନିକ ଅଧିକାରୀଙ୍କ ଉପରେ ଅଧିକ ଭରସା କରିବା ଆରମ୍ଭ କରିଥିଲେ। ଆଉ ସେହି ସମୟରେ ପାଣ୍ଡିଆନ ସରକାର ଓ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରି ନବୀନ ପଟ୍ଟନାୟକଙ୍କୁ ସମସ୍ତ ରାଜନୈତିକ ସଙ୍କଟରୁ ସୁରକ୍ଷିତ ରଖିବା ପାଇଁ କବଚ ବା ଢାଲ ଭାବେ କାର୍ଯ୍ୟ କରିଥିଲେ। ଆଉ ନିର୍ଭର ଯୋଗ୍ୟ ଯଦି କୁହାଯିବ ଯେ ବା ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଇକି ସେ କାମ କରୁଥିଲେ। ନବୀନ ପଟ୍ଟନାୟକଙ୍କ କୌଣସି ପାରିବାରିକ ଉତ୍ତରାଧିକାରୀ ନଥିବାରୁ ସେ ଜଣେ ବିଶ୍ୱସ୍ତ ଏବଂ ତାଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ବ୍ୟକ୍ତି ଚାହୁଁଥିଲେ। ଆଉ ପାଣ୍ଡିଆନ ସମ୍ପୂର୍ଣ୍ଣ ରୂପେ ନବୀନ ବାବୁଙ୍କ ଆଦର୍ଶ ଓ ଚିନ୍ତାଧାରାକୁ ଆପଣାଇ ନେଇଥିଲେ, ଆଉ ଯାହାଫଳରେ ନବୀନ ତାଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତି। ନିକଟରେ ଯଦି ଆପଣ ଦେଖିବେ ଯେ ଗତ ବର୍ଷ ମଧ୍ୟ ଯେତେବେଳେ ନବୀନଙ୍କ ଦେହ ଖରାପ ହେଇଥିଲା ବା ସେ ଅସୁସ୍ଥ ଥିଲେ, ସେତେବେଳେ ମଧ୍ୟ ଆପଣ ଦେଖିଥିବେ ଯେ କିଭଳି ଭାବରେ ପାଣ୍ଡିଆନ ଦମ୍ପତି ନବୀନଙ୍କ ପାଖେ ପାଖେ ରହି ତାଙ୍କ ସେବା ଶୁଶ୍ରୂଷା କରିଥିଲେ। ଆଉ ଯେତେବେଳେ ଓଡ଼ିଆ ଅସ୍ମିତା ବିବାଦର ସମାଧାନ ପାଇଁକି କୁହାଯାଉଛି ଯେ ସୁଜାତା ରାଜନୀତିକୁ ଆସିଛନ୍ତି, ଆପଣଙ୍କର ମନେ ଥିବ 2024 ନିର୍ବାଚନରେ ବିଜେପି ଭି.କେ. ପାଣ୍ଡିଆନକୁ ଜଣେ ବାହାର ଲୋକ ଅର୍ଥାତ୍ ତାମିଲନାଡ଼ୁ ବାସିନ୍ଦା କହିକି ପ୍ରଚାର କରିଥିଲା, ଯାହା ବିଜେଡ଼ିର ପରାଜୟର ଏକ ପ୍ରମୁଖ କାରଣ ବୋଲି କୁହାଯାଉଥିଲା। ଏବଂ ଏହି ଆକ୍ଷେପକୁ ଦୂର କରିବା ପାଇଁକି ସୁଜାତା କାର୍ତ୍ତିକେୟନ, ଯାହାକୁ ନବୀନ ବିଜେଡ଼ିରେ ଯୋଗଦାନ କରିବା ପରେ ସୁଜାତା ରାଉତ ବୋଲି କହିଛନ୍ତି, ଯିଏକି ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ, ତାଙ୍କୁ ଦଳକୁ ଆଣି ନବୀନ ବାବୁ ବିରୋଧୀଙ୍କ ଯେଉଁ ଓଡ଼ିଆ ଅସ୍ମିତା ଯୁକ୍ତିକୁ ଦୁର୍ବଳ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସୁଜାତାଙ୍କ ଓଡ଼ିଶା କନେକ୍ସନ୍ ଦଳକୁ ପୁନର୍ବାର ମହିଳା ଭୋଟରଙ୍କ ନିକଟତର କରିବାରେ ସାହାଯ୍ୟ କରିବ ବୋଲି ନବୀନ ବିଶ୍ୱାସ କରୁଛନ୍ତି। ଆଉ ସଂକ୍ଷେପରେ କହିବାକୁ ଗଲେ ପାଣ୍ଡିଆନ ଦମ୍ପତିଙ୍କର ବ୍ୟକ୍ତିଗତ ଆନୁଗତ୍ୟ, ଚମତ୍କାର ପ୍ରଶାସନିକ ରେକର୍ଡ ଏବଂ ନବୀନଙ୍କ ଲୋକପ୍ରିୟ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ ପହଞ୍ଚାଇବାର କ୍ଷମତା ହିଁ ସେମାନଙ୍କୁ ନବୀନ ପଟ୍ଟନାୟକଙ୍କ ସବୁଠୁ ପ୍ରିୟ ଏବଂ ସବୁଠୁ ସେ ବିଶ୍ୱସନୀୟ ଅପରିହାର୍ଯ୍ୟ କରିପାରିଛି। ଏବଂ ଏବେ ସୁଜାତାଙ୍କ ଯୋଗଦାନ ପରେ ଦଳ କେତେ ସଂଗଠିତ ହେଉଛି ଏବଂ ଓଡ଼ିଶା ଲୋକ କେତେ ଭରସୁଛନ୍ତି, ତାହା ସମୟ ତ କହିବ। କିନ୍ତୁ ଗୋଟିଏ କଥା ଯଦି ଦେଖାଯାଏ ଯେ ଦଳରେ ଆରମ୍ଭ ହୋଇଛି ମ୍ୟାଡ଼ାମ ଯୁଗ। ଆଉ ପ୍ରଥମ ଥର ପାଇଁ ସୁଜାତାଙ୍କ ମିଶ୍ରଣ ପାଇଁ ସ୍ୱୟଂ ନବୀନ ପଟ୍ଟନାୟକ ଶଙ୍ଖ ଭବନକୁ ଓହ୍ଲାଇ ଆସିଥିଲେ। ଆଉ ବିଜେଡ଼ି ରାଜନୈତିକ ଇତିହାସକୁ ଯଦି ଅବଲୋକନ କରାଯାଏ, କେବେ କୌଣସି ମିଶ୍ରଣ ପର୍ବରେ ନବୀନଙ୍କ ସାମ୍ନାରେ କୌଣସି ନେତା ଭାଷଣ ଦେବା ଦେଖାଯାଇ ନାହିଁ। କିନ୍ତୁ ସୁଜାତା 4 ମିନିଟରୁ ଅଧିକ ସମୟ ଧରି ନବୀନଙ୍କ ସାମ୍ନାରେ ଭାଷଣ ଦେଇଥିଲେ। ଆଉ ଏଥିରୁ ଜଣାପଡ଼ୁଛି ଯେ ନବୀନଙ୍କର କିଭଳି ଭାବରେ ବିଶ୍ୱସ୍ତ ଏ ପାଣ୍ଡିଆନ ଦମ୍ପତି।